ଧନ୍ୟବାଦ। ଜୟ ଜଗନ୍ନାଥ। ସମଗ୍ର କେଉଁଝରବାସୀଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ FIH Odisha ପୁରୁଷ ହକି ବିଶ୍ୱକପ୍ର ଏହି ସ୍ୱାଗତ ସମ୍ବର୍ଦ୍ଧନାକୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନା। ଆପଣମାନେ ମଧ୍ୟ ଆସି ଅଲି ସହ ଯୋଗ ଦିଅନ୍ତୁ ଏବଂ ଆଜିର ଏହି ସମଗ୍ର ବିଶ୍ୱ ଆଜି ହକି ୱାର୍ଲଡ କପ୍କୁ ନେଇ ପ୍ରସ୍ତୁତି କରୁଥିବା ବେଳେ ଓଡ଼ିଶା ଆଜି ଚଳଚଞ୍ଚଳ ହୋଇପଡ଼ିଛି। ପ୍ରତ୍ୟେକଟି ଜାଗାରେ ହକିର ମାନିଆ, ହକିର ଫିଭର ଦେଖିବାକୁ ମିଳୁଛି। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରୁ ନେଇ ରାଉରକେଲାରେ ନୂଆ କରି ନିର୍ମିତ ହୋଇଥିବା ବିର୍ସା ମୁଣ୍ଡା ଷ୍ଟାଡିୟମ ଏଥର ଇତିହାସ ରଚିବାକୁ ଯାଉଛି। ସମସ୍ତେ କରତାଳି ଦେଇ ଆମେ ଉତ୍ସାହିତ କରିବା ଆମର ଏଇ କଳାକାରମାନଙ୍କୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ କରତି ଭାବେ ପ୍ରଶଂସନୀୟ ପଦକ୍ଷେପ ଆମ ଓଡ଼ିଶା ସରକାରଙ୍କର।
ଆମର men's hockey world cup, men's hockey world କପ୍ରେ ଚାମ୍ପିଅନସିପ୍ ଭୁବନେଶ୍ୱର ରାଉରକେଲା ଆୟୋଜନ କରାଯାଉଛି। ଆମ ସାଙ୍ଗେ ଅଛନ୍ତି ଆମର Honourable Patna, Honourable MLA Champua, Honourable Chairperson SDC, Honourable President Zilla Parishad, Honourable Chairperson Keonjhar Municipality, ସବୁ officials, SP Keonjhar sir, DFO Keonjhar sir, ସବୁ ଉପସ୍ଥିତ ଅଫିସିଆଲ୍ସ, ADM, sub collector, ସମସ୍ତଙ୍କୁ ସ୍ୱାଗତ। और ଖାସ କରିକି जो ଆମର କେନ୍ଦୁଝର ବାସୀ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ ଜଣାଉଛି। ବସ୍ ଗୋଟେ କଥା ମୁଁ କହିବାକୁ ଚାହିଁବି, ଓଡ଼ିଶା ଗୋଟେ ଇତିହାସ କରିଦେଇଛି। We have made history, କାରଣ we are the only state, Odisha ଗୋଟେ ମାତ୍ର ରାଜ୍ୟ ଅଛି ପୁରା ବିଶ୍ୱରେ, ଗୋଟେ ଜାଗା ଅଛି ପୁରା ବିଶ୍ୱରେ ଯୋଉଟା ଗୋଟେ ଚାମ୍ପିଅନସିପ୍ ଦୁଇଥର ଲଗାତାର ହୋଷ୍ଟ ହେଉଛି। ଆପଣଙ୍କ ମନେ ଥିବ, 2018ରେ ଓଡ଼ିଶା ହକି ଚାମ୍ପିଅନସିପ୍ ଅର୍ଗାନାଇଜ କରିଥିଲେ, ୱାର୍ଲଡ ହକି ଚାମ୍ପିଅନସିପ୍। ତାପରେ 2023ରେ ଅର୍ଥରେ ହେବାକୁ ଯାଉଛି। ଅନରେବଲ୍ CM sir ଯେମିତି ସବୁ ଜାଗା ଡେଭଲପମେଣ୍ଟ କରିଛନ୍ତି ବିଭିନ୍ନ ସ୍ପୋର୍ଟସ୍ ଫାସିଲିଟିରେ, ହକିରେ ସବୁଠୁ ବଡ଼ ୱାର୍ଲଡସ୍ ବିଗେଷ୍ଟ ହକି ଷ୍ଟାଡିୟମ୍ ବର୍ତ୍ତମାନ ରାଉରକେଲା ରେଡ଼ି 15 ମାସ ଭିତରେ। ସେମିତି ଆମ ଜିଲ୍ଲାରେ ବି ଶଙ୍କରପୁରରେ ଟ୍ରାଇବାଲ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଯାହା ଭିତରେ ଆଥଲେଟିକ୍ସ, ଫୁଟବଲ और ଆର୍ଚରୀରେ ସ୍ପୋର୍ଟସ୍ କରାଯିବ। ତ ଆପଣ ଦେଖିବେ ସବୁ ଜାଗା ସ୍ପୋର୍ଟସ୍ ଡେଭଲପମେଣ୍ଟ ହେଉଛି और hockey championship is one part of it କି ଆମେ ଗୋଟେ ବିଶ୍ୱସ୍ତରୀୟ ୱାର୍ଲଡ ମେନ୍ସ ହକି ଚାମ୍ପିଅନସିପ୍ର ଆୟୋଜନ ଲଗାତାର ଦୁଇଥର କରୁଛୁ। ଏମିତି ସୁଯୋଗ, ଏମିତି ମାନ ଅନ୍ୟ କୋଉ ରାଜ୍ୟ, ଅନ୍ୟ କୋଉ ଦେଶରେ କେବେ ଏବେ ତକ ପ୍ରାପ୍ତ ହେଇନାହିଁ और ପ୍ରାପ୍ତ ହେବା ଡିଫିକଲ୍ଟ ବି ଅଛି। ତା ପାଇଁ ସମସ୍ତେ ଲାଗିଛନ୍ତି। ମୁଁ ଅର୍ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି और ଅର୍ଥରେ ପ୍ରଭୁ ବଲଦେବଜୀ, ମା ତାରିଣୀକୁ ନମସ୍କାର କରାଉଛି, ପ୍ରଣାମ ଜଣାଉଛି और ଆଶା କରୁଛି କି ଆମର जो ଅଲି और ୱାର୍ଲଡ କପ୍ जो ଟୁର୍ ଅଛି, ଆମ ଆଜି ଜିଲ୍ଲାରେ କେନ୍ଦୁଝର ହେଡ଼କ୍ୱାର୍ଟର ଅଛି, ତାପରେ ପାଟନା ହେଇକି ମୟୂରଭଞ୍ଜ ଯିବ। ସମସ୍ତେ ତା ଭିତରେ ସହଭାଗ ନେବେ और ଇନଭଲ୍ଭ ହେଇଯିବେ, ଏଙ୍ଗେଜ୍ ହେଇଯିବେ। ଆମର ଏ ଯେଉଁ ହକି ମୁଭମେଣ୍ଟ ଅଛି ଆମ ରାଜ୍ୟରେ, ଯାହାକୁ ଅନରେବଲ୍ CM ସେ ଆରମ୍ଭ କରିଛନ୍ତି, ତା ଭିତରେ ଆମେ ଇନଭଲ୍ଭ ରହିକି ଭଲ ତାକୁ ରହିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ତେବେ 13ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ପାର କରି 25 ଡିସେମ୍ବରରେ ୱାର୍ଲଡ କପ୍ ଆମର ଓଡ଼ିଶାରେ ପହଞ୍ଚି ସାରିଛି ଏବଂ ତାପରେ ସମସ୍ତେ କରତାଳି ଦେଇ ଆମେ ଉତ୍ସାହିତ କରିବା ଆମର ଏଇ କଳାକାରମାନଙ୍କୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ କରତାଳି ଦେଇ ସ୍ୱାଗତ କରିବା, ଉତ୍ସାହିତ କରିବା ଆମର ଏଇ ପ୍ରଦୀପ ପ୍ରଜ୍ୱଳନ ସହିତ ଉଦ୍ଘାଟନ କରିବା, କାହିଁକିନା ଆମ
ପୁରା ହର୍ଷ ଉଲ୍ଲାସର ବେଳ, ତାଳି ଦେବାର ବେଳ, ଭବ୍ୟ ସ୍ୱାଗତ କରିବାର ବେଳ।
ପରମ୍ପରାର ଓଡ଼ିଶୀ ନୃତ୍ୟ, ଯାହାଙ୍କ ବିନା ଆମେ କୌଣସି କାର୍ଯ୍ୟର ଆରମ୍ଭ ହେଇନଥାଏ। ତେବେ ମୁଁ ଅନୁରୋଧ
ଡମ୍ବରୁ ମୃଦଙ୍ଗ ମୁହୁରି।